ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ସବୁଦିନ ଏହିପରି ନ୍ୟୁ ନ୍ୟୁ ଅପଡେଟ୍ ଆପଣମାନେ ନ୍ୟୁଜ୍ ବିଷୟରେ ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କାହିଁକିନା ଆମର ମନ ବଢ଼ିଥାଏ। ନିଶ୍ଚିତ ଭାବରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ଦେବା ପାଇଁ ଆମେମାନେ ଚେଷ୍ଟା କରିବୁ। ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଲେଖିଥାନ୍ତୁ, ତା ସହିତ ଆମେ ଚେଷ୍ଟା କରିବୁ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟ କିଛି ଇନଫର୍ମେସନ୍ ଦେବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଆଜି ସକାଳରେ ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ଯୁକ୍ତ ଦୁଇ କଳାକୁ ନେଇ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ତାହାକୁ ନେଇ ସମୀର ଦାସ ସୂଚନା ଦେଇଛନ୍ତି। ଚୈତ ମାସରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଏନେଇ ସ୍କୁଲର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଖାତା ଦେଖା ସରିଲାଣି। ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ଏହି ମାସ ଶେଷ ସପ୍ତାହ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ମୋଟ 1134 ଜଣ ସେଣ୍ଟରରେ ବିଜ୍ଞାନ, ବାଣିଜ୍ୟ ଓ କଳା ପରୀକ୍ଷା ଦେଇଥିଲେ 3,50,800 ଛାତ୍ରଛାତ୍ରୀ। ଦେଶରେ ଜାରି ରହିଥିବା କରୋନା ମହାମାରୀ ପାଇଁ ଏହି ବର୍ଷ ରେଜଲ୍ଟ ବାହାରିବାର ସେଥିପାଇଁ ବିଳମ୍ବ ହେଉଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କେନ୍ଦ୍ର ସରକାର ପ୍ରତି ଶ୍ରମିକଙ୍କ ପାଇଁ ରୋଜଗାର କରିବା ପାଇଁ କାମ ଯୋଗାଇବା ପାଇଁ ଘୋଷଣା କରିଥିଲେ, ଯାହାକୁ ନେଇ ଏବେ କରୋନା ସଙ୍କଟରେ ମୁକାବିଲା ଲାଗି ଘୋଷଣା କରାଯାଇଥିବା ଲକଡାଉନ ପ୍ରଭାବରେ ପ୍ରବାସୀ ଶ୍ରମିକମାନେ ନିଜ ଘରକୁ ଫେରି ଆସିଥିଲେ। ସୂଚନା ଅନୁଯାୟୀ, ଦୀର୍ଘଦିନ କାମଧନ୍ଦା ନ ପାଇ ଘରେ ବସି ରହିଥିବା ଶ୍ରମିକମାନେ ଏବେ ସେମାନେ ମଧ୍ୟ ଅଧିକାଂଶ ଶ୍ରମିକ ପୁଣି ସହରକୁ ମୁହଁ ବୁଲାଇଛନ୍ତି। ଘରକୁ ଫେରିଥିବା ପ୍ରାୟ 29% ପ୍ରବାସୀଙ୍କୁ ନେଇ ସହରକୁ ଫେରିଛନ୍ତି। ଆଉ 40% ଶ୍ରମିକ ସହରରେ ଫେରିବା ବିଷୟରେ ଚିନ୍ତା କରୁଛନ୍ତି, ଯାହାକୁ ନେଇ ଏକ ସର୍ଭେରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ପ୍ରାୟ ପାଞ୍ଚଟି ଏନ୍ଜିଓଙ୍କୁ ନେଇ ଏବେ ମିଳିଥିବା ଭାବେ 11ଟି ରାଜ୍ୟରେ 48ଟି ଜିଲ୍ଲାରେ ଥିବା 4835 ଜଣ ପରିବାରଙ୍କୁ ନେଇ ଏକ ସର୍ଭେ କରାଯାଇଥିଲା। ଗତ ଜୁନ୍ 24ରୁ ଜୁଲାଇ 8 ଭିତରେ ଏକ ସର୍ଭେ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା, ଘରେ ଫେରିଥିବା 29% ପ୍ରବାସୀ ଶ୍ରମିକଙ୍କୁ ସହରକୁ ଲେଉଟିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କୃଷିମାନଙ୍କୁ ନେଇ ଏକ ବୈଠକରେ ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ଆବଶ୍ୟକ ପରିମାଣରେ ବିହନ ନାହିଁ, ଠିକ୍ ସମୟରେ ସାର ବି ମିଳୁନାହିଁ, କୀଟନାଶକ ଯୋଗାଣରେ ଭୀଷଣ ଅବସ୍ଥାରେ ବର୍ଷା ଯଦି ଠିକ୍ ସମୟ ନ ହେବ ତେବେ କଥା ସରିଲା, ଯାହାକୁ ନେଇ କୃଷିମାନେ ସୂଚନା ଦେଇଛନ୍ତି। କରୋନା ଭଳି ସାଂଘାତିକ ବିଜୟ ସମୟରେ ଯେତେବେଳେ ଲୋକେ ଜୀବନ ଓ ଜୀବିକା ପାଇଁ ସଂଘଟିତ କରୁଛନ୍ତି, ଓଡ଼ିଶାରେ କୃଷି କ୍ଷେତ୍ରରେ ଏହିଭଳି ନାମକରଣ ସଂକେତ ଆସିଛି। କେବେ ସେତିକି ନୁହେଁ ତ କେତେବେଳେ ଚାଷୀଙ୍କ ଫସଲ ଉତ୍ପାଦନ କିଷାନ ସାରିରେ ଚିନ୍ତାରେ ବି ପଡ଼ିଛନ୍ତି। କାରଣ ଆଖି ଦୃଶ୍ୟରେ ଫସଲ ଉତ୍ପାଦନ କଲେ ମଧ୍ୟ ଚାଷୀଙ୍କୁ ଆବିର୍ଭାବ ବିକ୍ରି ପିଛା ଛାଡ଼ୁନି। ଦାଖଲ କବଳରୁ ଚାଷୀଙ୍କୁ ମୁକୁଳିବା ପାରୁନାହାନ୍ତି। ସରକାର ଏକ ବଡ଼ ପଦକ୍ଷେପ ନେଇ କୃଷି ବିଜ୍ଞାନ ପକ୍ଷରୁ ପ୍ରଶ୍ନ ଉଠାଇଛନ୍ତି ଯେ କୃଷି, ଜଳସେଚନ, ସମବାୟ, ଖାଦ୍ୟ ଯୋଗାଣ ବିଭାଗ ମଧ୍ୟରେ ସମନ୍ୱୟ ଅଛି କି ନାହିଁ ସୂଚନା ଦେଇଛନ୍ତି। ବିଭାଗ ପକ୍ଷରୁ ମନ୍ତ୍ରୀରେ ସଂଯୋଗକୁ ଏକ ରଖିବା ପାଇଁ ରାଜ୍ୟ ସରକାର କୃଷି ମନ୍ତ୍ରୀରେ ଏକ ବୈଠକୀୟ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଅଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଲକଡାଉନ ଯୋଗୁଁ ରାସନ କିଣିବାରେ ସମସ୍ୟା ହେଉଛି। ଏହି କାରଣ 54% ଲୋକଙ୍କୁ ସେମାନଙ୍କର ଖାଦ୍ୟ ଯୋଗାଣ ପରିମାଣ ଓ ସମୟକୁ ମଧ୍ୟରେ କମାଇ ଦେଇଛନ୍ତି। 35ଟି ପରିବାରରେ ଲକଡାଉନ ଯୋଗୁଁ ପୂର୍ବ ଅପେକ୍ଷା କମ୍ ଆହାର ଗ୍ରହଣ କରୁଥିବା ବେଳେ ଏମାନଙ୍କ ମଧ୍ୟରୁ 37% ଲୋକଙ୍କ ଘରେ ଚାଉଳ ନାହିଁ କିମ୍ବା ଆଉ 2 ଦିନ ମଧ୍ୟରେ ଶେଷ ହୋଇଯିବ ବୋଲି ଟ୍ୱିଟ୍ ଜରିଆରେ ସୂଚନା ମିଳିଛି। ମାର୍ଚ୍ଚ 21ରେ ରାଜ୍ୟ ସରକାରଙ୍କ ଆସନ୍ତା 3 ମାସ ଯାଏଁ 94 ଲକ୍ଷ ଗରିବ ଲୋକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ପରିବାରଙ୍କ ଜଣଙ୍କ ପିଛା 1 ଟଙ୍କାରେ 5 କେଜି ଚାଉଳ କିମ୍ବା ଗହମ ଓ ମାଗଣାରେ 2 ଲିଟର କିରୋସିନ ଯୋଗାଇ ଦିଆଯିବ। ସେହିପରି 94 ଲକ୍ଷର ରାସନ କାର୍ଡ଼ ଅଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ନଗଦ ଦେବାକୁ ମଧ୍ୟ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ବାର୍ଦ୍ଧକ୍ୟ ଭତ୍ତା ବାବଦ ମଧ୍ୟକୁ ଆଗୁଆ 2000 ଟଙ୍କିଆ ଲେଖାଏଁ ଦିଆଯିବାକୁ ସରକାର ଘୋଷଣା କରିଥିଲେ।
ତେବେ ସର୍ବପ୍ରଥମେ ଜଣାପଡ଼ିଥିବା ଯେ ଭତ୍ତା ପାଉଥିବା ଲୋକଙ୍କୁ ନେଇ ଏବେ 57% ଲୋକଙ୍କୁ ଅଭାବରୁ ଖାଦ୍ୟ ସଙ୍କଟ ମଧ୍ୟରେ ଦେଇ ଗତି କରୁଥିବା ଜଣାପଡ଼ିଛି। ସେହିପରି ସର୍ଭେ କରିଥିବା ସମିତ ପଣ୍ଡା କହିଛନ୍ତି, 54 ଜଣ ଲୋକଙ୍କୁ ଟଙ୍କାର ଅଭାବ ଖାଦ୍ୟ ସଙ୍କଟ ମଧ୍ୟ ଦେଇ ଗତି କରୁଥିବାର ଜଣାପଡ଼ିଛି। ସେହିପରି 59 ଲୋକଙ୍କୁ ଧାରୀଙ୍କ କିମ୍ବା ସ୍ଥାନାନ୍ତର ଗୃହିଣୀ ଦୋକାନକୁ ବାକିରେ ସାମଗ୍ରୀ କିଣିବାକୁ ଦାନା ଯୋଗାଡ଼ କରିବା ପାଇଁ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଆଣିଲେ ପ୍ରତ୍ୟେକ ଜିଲ୍ଲାର ବହୁତ ବଡ଼ ଖୁସି ଖବରକୁ ନେଇ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗ ଏବଂ କୋଭିଡ ଯୋଦ୍ଧାଙ୍କ ନିରନ୍ତର ଉଦ୍ୟମ ଫଳରେ ଆଜି ରାଜ୍ୟବାସୀଙ୍କୁ ମିଳିଛି କରୋନା ସମ୍ପର୍କରେ ସବୁଠାରୁ ବଡ଼ ଖୁସି ଖବର। ରାଜ୍ୟରେ 27ଟି ଜିଲ୍ଲାରେ ଆଜି 1119 ଜଣ କରୋନା ଆକ୍ରାନ୍ତର ସୁସ୍ଥ ହୋଇଥିବାର ଜଣାପଡ଼ିଛି। କରୋନା ସଂକ୍ରମଣକୁ ନେଇ ଯୋଦ୍ଧାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ରାଜ୍ୟରେ କରୋନାରେ ସୁସ୍ଥ ହୋଇଥିବା ଜିଲ୍ଲାଗୁଡ଼ିକ ସଂଖ୍ୟା ହୋଇଛି 23ଟି ଜିଲ୍ଲାରେ ରହିଛନ୍ତି, ଯାହାକୁ ନେଇ ଏବେ ଆଜି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 354 ଜଣ କରୋନା ଆକ୍ରାନ୍ତର ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 57 ଜଣ, ଗଜପତି ଜିଲ୍ଲାରୁ 88 ଜଣ, ଯାଜପୁରରୁ 70 ଜଣ, କେଉଁଝର ଜିଲ୍ଲାରୁ 57 ଜଣ, କଟକ ଜିଲ୍ଲାରୁ 50 ଜଣ, ବୌଦ୍ଧ ଜିଲ୍ଲାରୁ 40 ଜଣ, ନୟାଗଡ଼ ଜିଲ୍ଲାରୁ 37 ଜଣ, ରାୟଗଡ଼ା ଜିଲ୍ଲାରୁ 37 ଜଣରୁ ପୁରୀ ଜିଲ୍ଲାରୁ 31 ଜଣ, ବାଲେଶ୍ୱର ଜିଲ୍ଲାରୁ 30 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 29 ଜଣ କରୋନାରେ ଆକ୍ରାନ୍ତ ସୁସ୍ଥ ହୋଇଥିବାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆସନ୍ତା 8 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ରାଜ୍ୟରେ କିଛି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଦେବଗଡ଼, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରୁ ୟେଲୋ ଜାରି କରାଯାଇଛି। ସୂଚନା ଅନୁଯାୟୀ, ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ପ୍ରଭାବରେ ଆସନ୍ତାକାଲିଠାରୁ 40ରୁ 50 କିମି ବେଗରେ ପବନ ବହିବାର ସୂଚନା ରହିଛି। ସୂଚନା ଅନୁଯାୟୀ, ଏହି ସମୁଦ୍ର କିମ୍ବା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରେ ମାଛ ଧରୁଥିବା ଲୋକମାନଙ୍କୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଆପଣଙ୍କର ଏଲପିଜି ଗ୍ୟାସ୍ ସିଲିଣ୍ଡରରେ ମିଳୁଥିବା ସବସିଡି ଆପଣଙ୍କୁ ଆଉ କାହିଁକି ମିଳୁନି? ଯାହାକୁ ନେଇ ପ୍ରକୃତରେ ମେ ମାସଠାରୁ ଆପଣଙ୍କୁ ମିଳୁଥିବା ସବସିଡି ଶେଷ କରିଦିଆଯାଇଛି। ଘର ଘର ଗ୍ୟାସ୍ ସିଲିଣ୍ଡର ପହଞ୍ଚାଇବା ପାଇଁ ଲକ୍ଷ୍ୟରେ ମୋଦି ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ ଓ ଗରିବଙ୍କୁ ଶସ୍ତା ଏଲପିଜି ସିଲିଣ୍ଡର ଦେବା ପାଇଁ ସବସିଡି ଘୋଷଣା କରିଥିଲେ। କିନ୍ତୁ ଏହା ବ୍ୟତୀତ ସିଲିଣ୍ଡର ଉପରେ ରିହାତି ପ୍ରାୟ ଶେଷ ହୋଇଯାଇଛି। ତେବେ କାହିଁକି ଏଲପିଜି ମିଳୁଥିବା ସବସିଡିକୁ ବନ୍ଦ କରାଯାଇଛି, ତାହା ଉପରେ ନଜର ପକାନ୍ତୁ, ଯାହାକୁ ନେଇ ଏବେ ସୂଚନା ମିଳିଛି। ଯଦି ବିଶେଷଜ୍ଞଙ୍କ ମତରେ ଦିଲ୍ଲୀରେ ଗତ ବର୍ଷ ଜୁଲାଇରେ 14.2 14 କିଲୋ 2 ଗ୍ରାମରେ ଗ୍ୟାସ୍ ସିଲିଣ୍ଡର ବଜାରକୁ ମୂଲ୍ୟ ଅତିକମକୁ ନେଇ ଏବେ ସବସିଡି ବଜାରରେ ମୂଲ୍ୟ, ଅର୍ଥାତ୍ ବିନା ସବସିଡିରେ ମିଳୁଥିବାକୁ ନେଇ 637 ଟଙ୍କା ଥିଲା, ଯାହା କିଛି ଏବେ ହ୍ରାସ ପାଇ 554 ଟଙ୍କାର ହୋଇଯାଇଛି। ଏଠାରେ ସମ୍ପୂର୍ଣ୍ଣ ବିପରୀତ ସବସିଡି ଥିବା ସିଲିଣ୍ଡରର ମୂଲ୍ୟ 100 ଟଙ୍କା ବୃଦ୍ଧି ଘଟୁଛି, ଅର୍ଥାତ୍ 449 ଟଙ୍କା 45 ପଇସାରୁ ମିଳୁଥିବା ସିଲିଣ୍ଡର ମଧ୍ୟ ବଢ଼ିଯାଇ ଏବେ 549 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଏବେ ପ୍ରତ୍ୟେକ ଘରକୁ ମିଳିବ 12,000 ଟଙ୍କା ସୂଚନା ଦେଇ ଘୋଷଣା କରିଛନ୍ତି। ତେବେ ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ସ୍ୱଚ୍ଛ ଭାରତକୁ ନେଇ ଦେଶରେ ଅନେକ ପଦକ୍ଷେପ ନେଇଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଶୌଚାଳୟ ନିର୍ମାଣ। ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଗରିବ କଲ୍ୟାଣ ଯୋଜନାରେ ହୋଇଥିବା କୁହାଯାଇଛି। ଶୌଚାଳୟ ନିର୍ମାଣ ଦ୍ୱାରା 12,000 ଟଙ୍କା ଲେଖା ଅନୁଦାନ କରିବା ପାଇଁ ରାଶି ପ୍ରଦାନ କରିଥାନ୍ତି, ଯାହା କିଛି ଏବେ ସିଧାସଳଖ ଉପଭୋକ୍ତା ଖାତାକୁ ପଠାଯାଉଛି। ସୂଚନା ଅନୁଯାୟୀ, ଆସନ୍ତୁ ଆପଣମାନେ ଏହାକୁ ଶୌଚାଳୟ ନିର୍ମାଣ ପାଇଁ ଅଫଲାଇନ୍ କିମ୍ବା ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ, ତାହା ଉପରେ କିଛି ନଜର ପକାନ୍ତୁ। ଯାହା କିଛି ଏବେ ସୂଚନା ଦେଇଛନ୍ତି, ଏହି ଯୋଜନା କେବଳ ସେଇମାନଙ୍କୁ ମିଳିବ ଯେଉଁମାନଙ୍କ ଘରେ ଶୌଚାଳୟ ନାହିଁ, ଜଣେ ଦାରିଦ୍ର୍ୟ ସୀମାରେଖା ତଳେ ମଧ୍ୟ ଅଛନ୍ତି, ତାହେଲେ ସେମାନଙ୍କୁ ମିଳିବ। ଏହା ବ୍ୟତୀତ ପୂର୍ବରୁ ଯେଉଁ ପରିବାରରେ ଅଧିକ କରି ସେମାନେ ଆପ୍ଲାଏ କିମ୍ବା ଅନୁଦାନ ଦେଇଛନ୍ତି, ସେଥିପାଇଁ ଏହିସବୁ ସୁବିଧା ପାଇବେ ନାହିଁ।
ସମ୍ପୃକ୍ତ ରାଜ୍ୟରେ ସ୍ଥାୟୀ ବାସିନ୍ଦା କେବଳ ଜଣେ ଏହି ଯୋଜନାରେ ଆବେଦନ କରିପାରିବେ। ଏହା ସହିତ ଆବେଦନ କରିବା ପାଇଁ ପ୍ରମାଣପତ୍ର ହେଉଛି ଆପଣଙ୍କର ଆଧାର କାର୍ଡ଼, ଭୋଟର ଆଇଡି ପରିଚୟ ପତ୍ର ଏବଂ ଦାରିଦ୍ର୍ୟ ସୀମାରେଖା କାର୍ଡ଼ ରହିବା ବାଧ୍ୟମୂଳକ। ତାହେଲେ ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଥାଏ, swachhbharat.gov.in ଯାଇ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, କଟକ ସହର। କଟକ ସହରର ମାଲ ଗୋଦାମର ବନ୍ଦ ପାଇଁ ଧମକ ଦେଇଛନ୍ତି ଏହାଠାରେ କାମ କରୁଥିବା ବେସାହାରୀ ଏକାଧିକ ଲୋକ। କରୋନାରେ ଆକ୍ରାନ୍ତ ହେବା ପରେ ବ୍ୟବସାୟୀ ସଂଘ ଏହିପରି ଚେତାବନୀ ଦେଇଛି। କରୋନାରେ ଚେଷ୍ଟାକାରୀ ନ ଗଲେ ସୋମବାରଠାରୁ ମାଲ ଗୋଦାମର ବନ୍ଦ କରିବାକୁ ଧମକ ଦେଇଛି ବ୍ୟବସାୟୀ ସଂଘ, ଯାହାକୁ ନେଇ ମହାମାରୀ କରୋନା କଟକ ମହାନଗରରୁ ଗ୍ରାସ କରିବାକୁ ଚେଷ୍ଟା କରିଛି। ବ୍ୟାପକ ନେଇ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଏଠି ପ୍ରତିଦିନ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତକାଲି କଟକ ଟାଉନରୁ ଚିହ୍ନଟ ହୋଇଥିବା 54 ଜଣ କରୋନା ଆକ୍ରାନ୍ତ ଭିତରୁ ବ୍ୟବହାର କରି ସାଇ ମଧ୍ୟରୁ ଏହାକୁ ନେଇ 10 ଜଣ ଅଛନ୍ତି। ଏହା ପୂର୍ବରୁ ମଧ୍ୟ ବହୁ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପ୍ରଶାସନ ଓ ମାଲ ଗୋଦାମବାଲା ବ୍ୟବସାୟୀ ସଂଘ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଆଣିଲେ ବେସରକାରୀଙ୍କ ପାଇଁ ଚାକିରି। ସୂଚନା ଅନୁଯାୟୀ, ରାଜ୍ୟରେ ବିଭିନ୍ନ ସରକାରୀ ଓ ବେସରକାରୀ ଆଇଟିଆଇ ଗୁଡ଼ିକରେ 2020-2021 ଶିକ୍ଷାବର୍ଷ ପାଇଁ ନାମଲେଖା ଆରମ୍ଭ ହୋଇଛି। ଆଇଟିଆଇରେ ତାଲିମରେ ନିମନ୍ତେ ଇଚ୍ଛୁକ ପ୍ରାର୍ଥୀମାନେ ଏନେଇ ଅନଲାଇନରେ ଆବେଦନ କରିପାରିବେ। ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ବା ଏସ୍ଏଏମ୍ଏସ୍ ଜରିଆରେ କେନ୍ଦ୍ରରେ ଅନଲାଇନ୍ ପଦ୍ଧତିରେ ନାମ ଲେଖାଯିବ। ଯୋଗ୍ୟତା ଅଷ୍ଟମ କିମ୍ବା ଦଶମ ପାସ୍ କରିଥିବେ। ବୟସ 2020 ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ଅତିକ୍ରମରେ 14 ବର୍ଷ ହୋଇଥିବା ଦରକାର। ସର୍ବତକ ବୟସ ସେଥିରେ କିଛି ନାହିଁ। ଆବେଦନ ପ୍ରକ୍ରିୟା: ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଏଏମ୍ଏସ୍ରେ ପୋର୍ଟାଲରେ ଯାଇ www.samsodisha.gov.inକୁ ଯାଇ ସର୍ଚ୍ଚ କରି ଆବେଦନ କରି।